ତ ଗାଇସ୍, ଆପଣମାନେ ତ ଦେଖିପାରୁଥିବେ କେତେ ଭିଡ଼ ଲାଗିଛି। ଆମ ହରିପୁର ଯାତ୍ରା ଆସିଥିଲୁ ପଞ୍ଚକର ମୋର ବୁଲିବା ପାଇଁ। ଭାବିଲି ଗୋଟେ ବ୍ଲଗ୍ କରିଦେବି, ଆପଣମାନେ ବି ଦେଖିପାରିବେ। ଦେଖନ୍ତୁ, ରୂପାରେ ଗେଟ୍ ପୁରା ସଜା ହେଇଛି, ଲାଗୁଛି ପୁରା ରୂପାରେ ତିଆରି ହେଇଛି। ସବୁଠୁ ସୁନ୍ଦର ଲାଗୁଛି ଏ ଗେଟ୍ଟି। ଆ ଭିତରେ ଆମର ଜଗତରନାଥ ଜଗନ୍ନାଥ ଠାକୁର ଅଛନ୍ତି। ତ ଠାକୁର ବି ଦେଖେଇବି। ଫୁଲ୍ ମେଳା ବୁଲିବା, ଫୁଲ୍ ଏନ୍ଜୟ କରିବା। ଚାଲନ୍ତୁ, ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମେ ପଞ୍ଚକର ମୋର ଆସିଥିଲୁ, ଆସିକି ଏଇଠି ବୁଲାବୁଲି କରୁଛୁ। ଭାବିଲି ଗୋଟେ ବ୍ଲଗ୍ କରିଦେବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ ହେଇସାରିଲାଣି, ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
Hi guys, Jay Jagannath. Welcome to my new vlog video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଆସିଛୁ ହରିପୁର ଯାତ୍ରା ବୁଲିବା ପାଇଁ। ଆମେ ମୋ ସାଙ୍ଗର ମୋର ଆସିଛୁ। ଆଉ ଏଇଟା ଦେଖନ୍ତୁ, ଆମେ ଭିତରେ ଅଛୁ, ଜଗନ୍ନାଥ ଠାକୁର ଭିତରେ ଅଛନ୍ତି। ଆମେ ଦେଖେଇବୁ ଜଗନ୍ନାଥ ଠାକୁର ଆଉ ମେଳା ଫେଳା ଟିକେ ବୁଲିବୁ। ସେ ମୋ ସାଙ୍ଗ ମିଶିକି ଆସିଛୁ, ବୁଲିବୁ, ମସ୍ତି କରିବା ଆଜି ପୁରା ଫୁଲ୍ ଆଉ।
ତ ଆପଣମାନଙ୍କୁ ପୁଣି ଥରେ ଦେଖାଇ ଦେଉଛି, ଗେଟ୍ଟି ଏତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ଆ ଭିତରେ ଆମର ଜଗତରନାଥ ଜଗନ୍ନାଥ ଠାକୁର ଅଛନ୍ତି। ତ ଚାଲନ୍ତୁ, ମୁଁ ଠାକୁରଙ୍କୁ ବି ଦେଖାଉଛି, ଆପଣମାନେ ଦେଖିପାରିବେ। ବହୁତ ସୁନ୍ଦର ଲାଗୁଛନ୍ତି। ବଢ଼ିଆ ଗେଟ୍, ପୁରା ରୂପାରେ ଗେଟ୍ ଜାଣୁ ସଜା ହେଇଛି। ତା ଭିତରେ ଆମ ଜଗତରନାଥ ଜଗନ୍ନାଥ ତ ଆହୁରି ସୁନ୍ଦର ଲାଗୁଛନ୍ତି। ତ ଆପଣମାନେ ଦେଖନ୍ତୁ, ଏମିତି ଠାକୁର କେତେ ସୁନ୍ଦର ଲାଗୁଛନ୍ତି। ଭିତରେ ଜଗନ୍ନାଥ, ବଳଭଦ୍ର, ଆମର ମହାରାଣୀ ସୁଭଦ୍ରା ସିଏ ବି ଅଛନ୍ତି, ତାଙ୍କ ସୁନା ଭଉଣୀ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି। ତ ଚାଲନ୍ତୁ, ଆପଣମାନେ ତ ଠାକୁର ଆଉ ଆମର ଭିତର ଗେଟ୍ଟା ଦେଖିଲେ, ଯଦି ଭଲ ଲାଗିଥାଏ ତ ନିଶ୍ଚୟ କମେଣ୍ଟ କରିବେ। ଚାଲନ୍ତୁ, ଫୁଲ୍ ମେଳାଟି ବୁଲିବା।
ତ ଚାଲନ୍ତୁ ଗାଇସ୍, ଆମେ ପଦାରେ ଏବେ ବୁଲିବା, ଆମେ ମେଳା ଦେଖିବା, ଫୁଲ୍ ପୁରା ମେଳା ଦେଖିବା ଆଉ ମସ୍ତି କରିବା ପୁରା। ତ ଏବେ ଆମେ ପଦାକୁ ଯାଉଛୁ ମେଳା ବୁଲିବା ପାଇଁ। ଏବେ ତ କେତେ ସୁନ୍ଦର ଲାଗୁଛି ବାହାରଟା ପୁରା ମସ୍ତ ଲାଗୁଛି ପୁରା। ଚାଲ ଏନ୍ଜୟ କର ପୁରା ଫୁଲ୍ ଭିଡ଼ିଓ। ତ ଗାଇସ୍, ଦେଖିପାରୁଥିବେ ଆମେ ଏବେ ଭିତରୁ ବାହାରିକି ପଳେଇ ଆସିଛୁ। ଆଉ ଏବେ ମେଲା ପୁରା ମେଲଣ ଭଳିଆ ଭିଡ଼ ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଆମେ ଯିବା ଏବେ ଫୁଲ୍ ମେଳା ବୁଲିବା। ଇଏ ତ କେଣ ଅନେଇକି ରହିଛି, କିଛି କହୁନି, କଣ କହୁନୁ?
ଚାଲନ୍ତୁ ଦେଖିବା
ଆରେ ବାବା।
କଣ ହଉଛି।
ଏବେ କ୍ୟାମେରା କରନା, କ୍ୟାମେରା କରନା।
ଭାଇ ଗାଇସ୍, ଭାଇ ଚାଲ ଦେଖିବା କଣ ହଉଛି।
ଆଉ ଦେଖିପାରୁଥିବେ ଆମର ଏଠି ଯାତ୍ରା ବି ପଡ଼ିଛି, ଏଇଠି ଯାତ୍ରା ପଡ଼ିଛି, ଆମେ ଯାତ୍ରା ବି ଦେଖିବା। ଚାଲ ଆଗେ ମେଳାଟା ବୁଲି ଆସିବା, ତାପରେ ଦେଖିବା ଯାତ୍ରା କେମିତି। ଆପଣମାନେ ଦେଖିପାରୁଥିବେ ଆମେ ଆସିକି ମେଳା ଭିତରେ ବୁଲୁଛୁ। ଆଉ କେତେ ଜିନିଷ ସବୁ ପଡ଼ିଛି ଏଠି ବିକ୍ରି ହେଉଛି। ଦେଖିପାରୁଥିବେ କେତେ ଲୋକ ନେଉଛନ୍ତି, ବହୁତ ଜିନିଷ ପଡ଼ିଛି। ଦେଖିପାରୁଥିବେ କେତେ କାଚ କପ୍ ଗିଲାସ ଏଗୁଡ଼ା ସବୁ ବିକ୍ରି ହେଉଛି। ଆଉ ଖେଳନା ବି ବିକ୍ରି ହେଉଛି ବହୁତ ଛୁଆଙ୍କର। ତ ଚାଲନ୍ତୁ ଦେଖିବା, ବୁଲିବା ଫୁଲ୍ ମେଳା କେମିତି ମଜାମସ୍ତି କରିବା।
ତ ଆପଣମାନେ ଦେଖିପାରୁଥିବେ କେତେ ଜୋରେ ମାଇକ୍ଟା ବାଜୁଛି, ମୋ କଥା ବି ଶୁଭୁନି, ମୁଁ ସେଥିପାଇଁ ରେକର୍ଡ଼ିଂ କରୁଛି, ଭାରି କଷ୍ଟ ହେଉଛି। ତ ଆପଣମାନେ ଦେଖିପାରୁଥିବେ ଏଠି ଯାତ୍ରା ପଡ଼ିଛି, ଯାତ୍ରା ବି ଷ୍ଟାର୍ଟ ହେବା, ଆଜି ଟିକଟ କାଉଣ୍ଟର ଖୋଲା ଅଛି। କିନ୍ତୁ ଆମର ତ ଦେଖିବାର ନାହିଁ, ରାତି ଅନିଦ୍ରା ହେଇକି ଆମର ଘର କାମ ହେଉଛି, ଆମେ ଜଲ୍ଦି ପଳେଇବା ଏଠୁ ବୁଲିବାଲିକିରି।
କରି ଆଜି ଆଶା ଦେଖିବା ନୂଆ ନାଟକ, ଅନୁସନ୍ଧାନ ନାଟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ରାଣୀ ପଣ୍ଡା।
ତ ଗାଇସ୍, ଏଇଟା କ'ଣ ମୁଁ ଜାଣିନି କେବେ, ମୁଁ ଦେଖିକି ମୋତେ ସୁନ୍ଦର ଲାଗିଲା। ଯଦି ଜାଣିଛନ୍ତି ଆପଣମାନେ କମେଣ୍ଟ କରିକି ପ୍ଲିଜ୍ ଜଣେଇବେ, ମୁଁ ଏଇଟା କ'ଣ ମୁଁ କେବେ ଜାଣିନି।
ତ ଗାଇସ୍, ଫାଇନାଲି ଆସିକି ଆମେ ହୋଟେଲରେ ବସିସାରିଲୁଣୁ। ଆମେ ଏବେ ଆଣିବୁ, ଅର୍ଡ଼ର ଦେଇଦେଇଛୁ, ଚାଟ୍ ଦୁଇଟା ଆଣିବୁ। ଚାଟ୍ ଦୁଇଟା ଆଣିସାରିକି ଖାଇମୁ, ଖାଇସାରିକି ଏଇଠୁ ବାହାରିବା, ପଳେଇବା। ଆମେ ଆଜିର ବ୍ଲଗ୍କୁ ସାରିଦେବା ଆଉ ହେଲା। ଠିକ୍ ଅଛି, ମସ୍ତି ବହୁତ କରିସାରିଲୁଣୁ ଆଜି, ଖାଲି ଆସିବ ଚାଟ୍ଟା ଖାଇବା, କେମିତି ଲାଗୁଛି ଦେଖିବା, ତାପରେ ଯିବା ଘରକୁ।
ଆପଣମାନେ ଦେଖିପାରୁଥିବେ ଏଇଠି ଆମେ ଯେଉଁଠି ଖାଉଛୁ ଏଠି କେହି ନାହାନ୍ତି, ଖାଲି ଆମେ ବସିକି ଏଇଠି ଖାଉଛୁ।
ତ ଫାଇନାଲି ଆମର ଦେଖନ୍ତୁ ଚାଟ୍ ଆସିସାରିଲାଣି। ଆଉ ଆମେ ଚାଟ୍ ଏବେ ଖାଇବୁ, ଟେଷ୍ଟ କରିବୁ। ପଞ୍ଚ ଫାଷ୍ଟ ବାଇଟ୍ ନେବ। ବଢ଼ିଆ ଲାଗୁଛି। ତ ଗାଇସ୍, ଆମ ସାଙ୍ଗଟା ବେଙ୍ଗ ଅଣ୍ଡାଳି ଅଣ୍ଡାଳି ସେ ବାଇଆ ହେଇଗଲାଣି, ତା ବେଙ୍ଗଟା ପାଉନି। ଆଉ ଦେଖିପାରୁଥିବେ ତା ମୁହଁ କେମିତି, ସେ ବେଙ୍ଗକୁ ଅଣ୍ଡାଳୁଛି, ଗୋଟିଏ ବି ହେଲେ ନାହିଁ, ଗୋଟିଏ ବେଙ୍ଗ ଏଠି ନାହିଁ। ସେ ଏଇଭଳିଆ ଜାଗାରେ ଆସିକି ତା ବେଙ୍ଗ ଅଣ୍ଡାଳୁଛି। ତା ଝିଅ ପାଇଁ ସେ ଗୋଟେ ବେଙ୍ଗ ଅଣ୍ଡାଳି ଅଣ୍ଡାଳି ବାଇଆ ହେଇଗଲାଣି। ଦେଖିଆ ଦେଖିଆ ଦେଖିଆ, ତୋ ମୁହଁଟା ଦେଖିଆ, ଦେଖ କେମିତି ଅଣ୍ଡାଳୁଛି ସେ ବେଙ୍ଗକୁ ଅଣ୍ଡାଳୁଛି, ହେଲେ ବେଙ୍ଗ ମିଳୁନି। ଆଉ ମୁଁ କହୁଛି ଆମ ଗାଁରେ ଅଛି ବେଙ୍ଗ, ଚାଲ ନେଇଯିବ, ସେ ଶୁଣୁନି, ସେ ଅଣ୍ଡାଳି ଚାଲିଛି ଏଇଠି ବେଙ୍ଗ କୋଉଠି ଅଛି। ଦେଖିବ ତ ଏତେ ଭିଡ଼ ଭିତରେ କୋଉଠି ବେଙ୍ଗ ମିଳିବ କହିଲ? ତ ଦେଖିପାରୁଥିବେ ସେ ବେଙ୍ଗ ଅଣ୍ଡାଳି ଅଣ୍ଡାଳି ବାଇଆ ହେଇଗଲାଣି। ତ କହୁଛି ଚାଲ ପୁଣି ଭିତରକୁ ଯିବା, ଚାଲ ଚାଲ, କୋଉଠି ବେଙ୍ଗ ମିଳିବ ତୁ ନେଇକି ଯିବୁ।
ବହୁ ଦର୍ଶକଙ୍କର ଅନୁରୋଧରେ ପୁନର୍ବାର ପାଇଁ ଆଗେଇ ଚାଲିଲା।
ତ ଦେଖିପାରୁଥିବେ, ବେଙ୍ଗ ସେ ଅଣ୍ଡାଳୁଛି, ଆହୁରି ସେ ବେଙ୍ଗ ଅଣ୍ଡାଳୁଛି।
ପୁଣି ଆଜି ଆଉଥରେ ସେଇ ଅନୁସନ୍ଧାନ ନାଟକ।
ଏଇଠି ଦେଖିପାରୁଥିବେ, ଦୋଳି ଫୋଳି ପଡ଼ିଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ଓଡ଼ିଶାର।
ତ ଗାଇସ୍, ଆଜି ଆମେ ବୁଲାବୁଲି ସବୁ ସରିଯାଇଛି, ଏବେ ଆମେ ଘରକୁ ବାହାରୁଛୁ। ଆଉ ଆଜିର ଭିଡ଼ିଓଟିକି ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆମେ ଏଇଠି ବନ୍ଦ କରୁଛୁ ଆଜି ବ୍ଲଗ୍ଟି।
ତ ଗାଇସ୍, ଏବେ ଆମେ ଘରକୁ ବାହାରିଗଲୁ ଗୋଟେ ନିଛାଟିଆ ରାସ୍ତା ଦେଇକି। କେମିତି ବହୁତ ଡର ଲାଗୁଛି ଏ ରାସ୍ତାରେ, ଆମେ ଭିଡ଼ିଓ କରିପାରିବୁନୁ। ତ ଚାଲନ୍ତୁ, ଆମେ ଘରେ ପୁଣି ଯାଇକି ପହଞ୍ଚି ସାରିକି ଦେଖା ହେବା। ଦେଖିବା ବାଟରେ କିଛି ଅସୁବିଧା ନ ହଉ, ଠାକୁରଙ୍କୁ ଡାକୁଛି। ତ ଫାଇନାଲି ଆସିକି ଆମେ ହରିପୁର ମେଳାରୁ ବୁଲିବାଲି ଆସିକି ଆମେ ଏବେ ଘରେ ପହଞ୍ଚି ସାରିଲୁଣୁ। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ହେଇଥାଏ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରିବେ। ଆଉ ଏମିତି ଆମର ବହୁତ ପର୍ବ ଆସୁଛି ଆଗକୁ, ଆମର ଅଷ୍ଟମୀ ବି ଆସୁଛି, ଏମିତି ବ୍ଲଗ୍ ଆସିବ, ଆପଣମାନେ ଦେଖିପାରିବେ। ତ ସବସ୍କ୍ରାଇବ୍ଟା ନିଶ୍ଚିତ କରିବେ। Thanks for watching. Jay Jagannath.